ପ୍ରତି ଅନ୍ତର୍ମତ କରିପାରେ, ତୁ ଆଜି ନିଜ ଜନ୍ମ କଲା ମାକୁ ମାରି ଦେଇଛୁ। ମୁଁ ଭାଇ ଆସିକି ଆଉ କିଛି ସମୟ ପରେ ପହଞ୍ଚିଯିବ। ସିଏ ଯଦି ପଚାରିବ ବୋହୂ କୁଆଡେ ଗଲା, ତାହେଲେ କି ଉତ୍ତର ଦବୁ? କଣ କହି ବୁଝେଇବୁ?
ସତେ ତ ଇଏ ସବିତା, ଆରେ ଖୁସି ଆଳରେ ସିନା ବୋଉକୁ ମୁଁ ପେଲିଦେଲି, ହେଲେ ମୁଁ କଣ ଜାଣିଥିଲି ବୋଉ ମରିଯିବ ବୋଲି? ଏବେ କଣ କରିବା?
ଅପା, ତୁ ଭଲ ଭାବରେ ଜାଣିଛୁ ବୋହୂକୁ ଭାଇ କେତେ ଭଲ ପାଏ। ସେ ଯଦି ଜାଣିବ ତୁ କୂଅରେ ପେଲି ବୋହୂକୁ ମାରି ଦେଇଛୁ ବୋଲି, ତାହେଲେ ସେ ତତେ ମାରିଦବ, ନହେଲେ ନିଜେ ମରିଯିବ। ତାପରେ ମୋ ଅବସ୍ଥା କଣ ହବ ତୁ କହ। ମୁଁ ଏକା ଏକା ବଞ୍ଚିବି କେମିତି?
ଏ ସବିତା, ଏଇ ଶୁଣ, ଭାଇ ଆସିଲେ ଆମେ କହିଦେବା ବୋଉ କୂଅରୁ ପାଣି କାଢୁ କାଢୁ ଗଳି ପଡିଲା।
ଏତେ ବଡ ମିଛ କଥା! ନା, ନିଜ ଜନ୍ମ କଲା ମା ନାଁରେ ମୁଁ ଏତେ ବଡ ମିଛ କଥା କହିପାରିବିନି, କହିପାରିବିନି।
ଆରେ ସବିତା, ମୁଁ ତ ହାତ ଯୋଡୁଛି, ମୋ ପାଇଁ ତୁ ମତେ ମିଛ କଥା କହିଦେଲ, ତୁ ମୋ ଜୀବନ ତୋ ହାତରେ ବନ୍ଧା ସବିତା। ଏ ଭାଇ ଆସିଲା ସମୟ, ମତେ ବଞ୍ଚେଇ ଦେଲ ସବିତା, ମତେ ବଞ୍ଚେଇ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ ବଞ୍ଚେଇ ଦେ।
ଅପା ଶବ୍ଦଟା ମତେ ଘୃଣା ଲାଗୁଛି। ଆଉ ଆଜି ତୁ ଅପା ଶବ୍ଦଟାକୁ ଅପଶବ୍ଦ କରିଦେଇଛୁ। ନିଜ ଜନ୍ମ କଲା ମାକୁ ମାରି ଦେଇକି ମତେ ମିଛ କହିବାକୁ କହୁଛୁ। ନା, ବରଂ ଭାଇ ଆସିଲେ ମୁଁ ସବୁ ସତ କଥା କହିଦେବି, ସବୁ କହିଦେବି।
ନାଇଁ ସବିତା, ତୁ ସେମିତି କହନା ଲୋ, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ ଲୋ ସବିତା, ମତେ ବଞ୍ଚେଇ ଦେ, ମୁଁ ତୋତେ ହାତ ଯୋଡୁଛି, ମତେ ବଞ୍ଚେଇ ଦେ।
ଓହୋ, ଆରେ ବେଳ ଆସି ବୁଡ଼ିବାକୁ ବସିଗଲାଣି, ହେଲେ ସୂର୍ଯ୍ୟ ଦେବତା ତ ଦୌଡୁନାହାନ୍ତି। ଆରେ ସୂର୍ଯ୍ୟ ଦେବତା ଆମ ରାଇଜ ଉପରେ କୋପ କରିଛନ୍ତି ନା କଣ? ଆରେ ସବିତା, ସମିତା, ଆରେ ବୋଉ, ଆରେ ସବୁ ଗଲେ କୁଆଡେ? ଆରେ ସବୁ ଶୋଇପଡିଛନ୍ତି ନା କଣ? ବେଳ ଆସି ବୁଡ଼ିବାକୁ ବସିଲାଣି, ମୁଁ ଜାଣିଛି ପୁରା ଶୋଇପଡିଥିବେ ବୋଧେ। ଆଉ ଓହୋ, ଆରେ ତମେ ଦିଟା ଆସି ଏଇଠି? ଆଉ ମୁଁ ଡାକି ଡାକି ମୋ ଗଳା ଶୁଖିଗଲାଣି। ଆରେ ତମର କଣ ହେଇଛି? ବୋଉ ତମକୁ କିଛି କହିଛି? ଆଁ? ଆଜି ଦିଟା କେମିତି ପୁରା ମୁହଁ ଫୁଲେଇ ଠିଆ ହେଇଛ? ଏଇ, ଆରେ କଣ ହେଇଛି? ମୁଁ ଜାଣିଛି ତମେ ଦିଟା ନିହାତି କିଛି ଅଝଟ କରିଥିବ, ଆଉ ମା ରାଗି ଯାଇ ତମକୁ ଦି ଚାପୁଡ଼ା ଦେଇଥିବ, ନହେଲେ ଦି ପଦ କିଛି ଗାଳି କରିଥିବ। ଆଲୋ ଏ ହୁଣ୍ଡି, ଏ ହୁଣ୍ଡି, ଏଇଠିକା, ଏଇଠିକା, ଏଇଠିକା। ଆରେ ଏଇ କଥା ପାଇଁ ତୁ ବୋଉ ଉପରେ ରାଗିଛୁ? ଦେଖୁନା ମୋ ମା, ଆଲୋ ମା ମାଡ଼ ପରା କୁଆ ମାଡ଼, ଏଇ କଥା ପାଇଁ ତୁ ରାଗିଛୁ? ଆରେ ଏ ବ୍ୟାଗ ଦିଟା ଘରେ ରଖିଦେ ଆଉ ବୋଉକୁ ଟିକେ ଡାକିଦେ।
ଭାଇ, ବୋଉ।
କଣ ହେଇଛି? କଣ ହେଇଛି ବୋଉର? କଣ ହେଇଛି? ତୁ ରହ, ମୁଁ ନିଜେ ଯାଉଛି ବୋଉକୁ ଡାକିବି। ଆରେ ବୋଉ, ବୋଉ, ଆରେ ବୋଉ, ବୋଉ।
ଭାଇ, ଆମ ବୋଉ ଆଉ ନାହିଁ।
ନାହିଁ ମାନେ?
ମାନେ ଏ ସବିତା ଆମ ବୋଉକୁ କୂଅକୁ ପେଲି ମାରି ଦେଇଛି।
ଅପା,
ତ ତୋ ଆଖି ସାମ୍ନାରେ ନିଜେ ସ୍ୱାମୀ। ଆରେ ଭଉଣୀଟା ଆଜି ନାଁରେ କଣ ମିଛ କହୁଛି?
ମିଛ, ବାପା ମୋ ନାଁରେ ମିଛ କହୁଛି।
କଣ ମିଛ କହୁଛି? କଣ ମିଛ କହୁଛି ଭାଇ? କାଲି ୟାର ଜନ୍ମଦିନ ଥିଲା ତ ବୋଉକୁ ଟଙ୍କା ମାଗୁଥିଲା ସାଙ୍ଗମାନଙ୍କୁ ପାର୍ଟି ଦେବ ବୋଲି। ବୋଉ ଟଙ୍କା ଦେବାକୁ ମନା କରିଦେଲା। ବୋଉ ଯୁକ୍ତି କଲା, ବୋଉ ତାକୁ ଚାପଡ଼ ମାରିଲା। ସେଇ ରାଗରେ ବୋଉ କୂଅକୁ ପାଣି ଆଣିବାକୁ ଯାଇଥିଲା, ତାକୁ ସେ କୂଅକୁ ପେଲି ମାରିଦେଲା।
କାଲି ତୋ ଜନ୍ମଦିନ ହବ ବୋଲି ତୋ ପାଇଁ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲି। କାଲି ତୋ ସାଙ୍ଗସାଥି ଆସିବେ ବୋଲି ମାନେ ସବୁ ପ୍ରକାର ପନିପରିବା ଆଣିଥିଲି, କେକ୍ ବି ଆଣିଥିଲି। ଆଉ ଏ ମାଟା ପାଇଁ, ମୋ ଭଉଣୀଟା ପାଇଁ ଏଇ ଧଳା ଶାଢ଼ୀଟା ଆଣି। ହେ ଭଗବାନ, କଣ କରୁଛୁ ତୁ ମୋ ପାଖରେ? ଆରେ ତୁ ଏମିତି ଗୋଟେ କାହାଣୀ ଲେଖିଦେଲୁ ଯେ ଯୋଉ କାହାଣୀ ନାହିଁ ରାମାୟଣରେ, ଆରେ ଯୋଉ କାହାଣୀ ନାହିଁ ମହାଭାରତରେ, ଯୋଉ କାହାଣୀ ନାହିଁ ଏଇ ଜଗନ୍ନାଥ ସଂସ୍କୃତିରେ। ଆଉ ତୁ ବଞ୍ଚି ରହିବୁ କାହିଁକି? ଆଉ ତୁ ବଞ୍ଚି ରହିବୁ କାହିଁକି? ତତେ ଆଜି ମାରୁ ମାରୁ।
ଏ କଣ କରୁଛୁ ଭାଇ? ତୁ ତାକୁ ମାରିଦେବୁ ନା କଣ? ସେ ତ ଅଜାଣତରେ ଗୋଟେ ଭୁଲ କରିଦେଇଛି। ତୁ ଯଦି ତାକୁ ମାରିଦେବୁ, ଏ ଦୁନିଆର ଲୋକମାନେ କଣ କହିବେ? ଭାଇ ଏଇ ଭଉଣୀଟାକୁ ମାରିଦେଲା। ନାଇଁ ଭାଇ, ବରଂ ତୁ ମୋର ଶବ ସତ୍କାର କରିବା ବ୍ୟବସ୍ଥା କର।
ସ୍ଲୋ ପଏଜନ ପିଇବାକୁ ବାଧ୍ୟ କରିବେ। ଆଉ ସେ ସ୍ଲୋ ପଏଜନ ପିଇ ମୁଁ ବଞ୍ଚିବା ଅପେକ୍ଷା ଟ୍ରେନ ଲାଇନରେ ଯାଇ ବେକ ଦେଖେଇ ଆତ୍ମହତ୍ୟା କରିଦେବା ଭଲ। ମୁଁ ଆଜି
ନାଇଁ ସମିତା, ତୁ ଘର ଛାଡି ଯାଆନା। ହେଲେ ତୁ ଯଦି ଚାଲିଯିବୁ ମୁଁ ବଞ୍ଚିବି କେମିତି? ତୋର କିଛି ହବାକୁ ଦେବିନି। ମୁଁ ପରା ତୋ ଅପା, ତୋ ପାଖରେ ଅଛି, ତୋର କିଛି ହବନି। ହେଲେ ତୁ ଯାଆନା, ତୋତେ ହାତ ଯୋଡୁଛି, ତୁ ଯାଆନା।
ଭାଙ୍ଗିବାକୁ ହୁଏ ହାତ।
ଚୁପ୍ ଚୁପ୍ ଚୁପ୍। ଶଳା, ତୁ ବୋଲି ମତେ ତୁ ବୋଲି ସମ୍ବୋଧନ କରିବୁ? ଶଳା, ତୁ ମାରିଦେବେ।
ଭାଇ କି ତୁ କହିଦେଲେ କଣ ଏମିତି ଖରାପ ହେଇଗଲା?
ଆବେ, ଖରାପ ନୁହେଁ ବେ, ବହୁତ ବଡ ଖରାପ।
ଭାଇ, ତୁ ମତେ ଆଉ ମାରନା, ତୁ ମତେ ଛାଡ଼ିଦେ ଭାଇ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ ଭାଇ, ତୁ ମତେ ଛାଡ଼ିଦେ।
ଓହୋ, ଦେଖ ମୁଁ ତ କଣ ଅବସ୍ଥା କରୁଛି ଏବେ।
ତତେ ଟିକେ ଖରାପ ଲାଗୁନି ସାନ ଭାଇ ସହିତ ଏମିତି କଦର୍ଯ୍ୟ ବ୍ୟବହାର କଲା?
ଆଲୋ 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 ଆଲୋ, ଆସିଗଲେ ଆମ ରାଜନନ୍ଦିନୀ। ଭାଇ କି ମାରିଲେ ଭଉଣୀ କି ବାଧି ଯାଉଛି,
ତା ବୋଲି
ଭାଇ ପ୍ରେମ ପୁରା ଉଛୁଳି ପଡୁଛି।
ଆଲୋ ପ୍ରୀତି, ଆଲୋ ଭାଇ ତ ମତେ ମାରୁଛି, ତୁ ମନ ଦୁଃଖ କରୁଛୁ କାହିଁକି?
ସିଏ ତତେ ଅନ୍ୟାୟରେ ମାରିବ, ମୁଁ କଣ କିଛି କହିବିନି?
ନା, ତୁ କିଛି କହିବୁନି।
ଏ ଭାଇ,
ଆଲୋ, ସେ ପରା ଆମ ବଡ ଭାଇ, ମାଡ଼ ମାରି ଶାସନ କରିବାର ଅଧିକାର ତାର ଅଛି।
ତା ବୋଲି ସିଏ କଣ ତତେ ବିନା କାରଣରେ ମାରିବ? ମୁଁ ଏଠି ସବୁ ସହିଯିବି? ଦରକାର ପଡ଼ିଲେ ମୁଁ ତୋ ନାଁରେ ଥାନାରେ ଏତଲା ଦେବି।
କଣ କହିଲୁ? ମୋ ନାଁରେ ଏତଲା କରିବୁ?
ହଁ,
ଆଉ ଯାଉନୁ, ଯା ଯା, ପୋଲିସ ଷ୍ଟେସନରେ ମୋ ନାଁରେ ଏତଲା ଦବ। ପୋଲିସ ବାଲା ମୋର କଣ୍ଟା ଛଟେଇ ପକେଇବ।
ତୋ କଥା କହିବାର ଶୈଳୀ ଲେଖା କପି ଯାଉଛି।
ଆଲୋ ପ୍ରୀତି,
ଭାବୁଛୁ ତୁ ଯାହା ସମସ୍ତେ ସେଇଆ ନାଇଁ?
ଏ ପ୍ରୀତି, ଆଲୋ ଭାଇଙ୍କ ଉପରକୁ ତୁ ଚୁକ୍ତି କରୁଛୁ? ଏଇ ଦେଖିଲୁ ଭାଇ, ତୋ ମାଡ଼ରେ ମୋ ପିଠିଟା କେମିତି।
ଭଲ ହେଇଛି, ଏକଦମ ଭଲ ହେଇଛି।
କଣଟା ଭଲ ହେଇଛି? ତାହେଲେ କଣଟା ଭଲ ହେଇଛି?
ଆଲୋ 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 ଆଲୋ, ତାରି ଭିତରେ ତୁ ଏତେ କଥା ଶୁଣିଲୁ? ମାରିଦେବି ଆଜି ମୁଁ ତତେ।
ମାରିବାନି ଲୋ ହତାଶିଆ।
ମାରିଦେ ସେମାନଙ୍କୁ। ଆରେ ମାରି, ତାଙ୍କୁ ମାରିଦେଲେ ତୋ ରାସ୍ତାଟା ପୁରା ସଫା ହେଇଯିବ।
ଆଲୋ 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 ଆଲୋ, ମୋ ବାପା ଆସିଲେଣି। ବାପା ନୁହେଁ ତ ବାବୁପା। ମାରିଦେବି ସମସ୍ତଙ୍କୁ, କୋଟି କୋଟି କରି ମାରିଦେବି। ଏଇ ସମ୍ପତ୍ତି ମାଟି ଉପରେ ଠିଆ ହେଇ ରାଜା ହେବି, ରାଜା। ଦେଖାଇ ଯାହା ମୋ ଚଉଦିଗର ସେସବୁ ଅଟଇ ମୋ ଅଧିକାର। ମାରିଲେ ଏଇ ସ୍ୱର୍ଗପଥି ଯାଉଛି।
ଫାଶୀ ହୁଏତ ହେଇନପାରେ, ହେଲେ ଭଗବାନଙ୍କ ପାଖରେ ତୋତେ ଉଚିତ ଦଣ୍ଡ ମିଳିବ ରେ।
ଚୁପ୍ ଚୁପ୍ ଚୁପ୍। ଶଳା ବହୁତ ଦେଖାଉଛୁ। ଶଳାକୁ ଏକ ଦେବି, ଶଳା ଜିଭ କାମୁଡ଼ି ହେଇ ପଡ଼ିବ, ଛେପ ଢୁକି ପାରିବୁନି, ଖାଲି ଥୁ ଥୁ ହେବ। ଶଳା ମତେ ପୁଣି ନାଲି ଆଖି।
ରେ ସୁନି, ଆରେ ତୁ ମଣିଷ ନା ପଶୁ, ଭାଇ ନା ଶତ୍ରୁ? ଛି ଛି ଛି, ତୁ ଏତେ ତଳକୁ ଖସିଗଲୁ, ତୁ ମଣିଷ ହେଇଗଲୁ।
ଆବେ ଶଳା ବୁଢା, ସେମାନଙ୍କୁ ମାରିଲେ ଯଦି ତତେ ଏତେ ବାଧି ଯାଉଛି, ସେମାନଙ୍କୁ ବୁଝାଇ ଦେ ମୋ ଆଖି ସାମ୍ନାରେ ଯେମିତି କେବେ ନ ଆସନ୍ତି। ଆବେ ଚାଲ।
ଏ ଶନି ସରକାର, ତମର ଏତେ ଗର୍ବ, ଏତେ ଅହଙ୍କାର, ଶେଷରେ ମୋ ବାପାକୁ ତମେ ଧକ୍କା ମାରିଦେଲ। ମହାଭୁଲ କଲ ତମେ, ମହାଭୁଲ କଲ।
ଏତେ ଭାଷଣ ଶୁଣା ନେବେ, ଶଳା ବଡ କାମଟେ କରିଦେଲା ତ। ଶଳା କହୁଛି ତମେ ଭୁଲ କଲ। ଆବେ ଶଳା ଶୁଣ, ମାରିଦେବି ବେ, ତମ ସମସ୍ତଙ୍କୁ ମୁଁ ମାରିଦେବି।
ଏ ଭାଇ, ସେ ସିନା ମଣିଷ ହେଇଥିଲେ ମଣିଷର ଦରଦ ବୁଝି ପାରିଥାନ୍ତା। ସେ କାହାକୁ ତୁ କଣ କହୁଛୁ?
ଏମିତି ଆଲୋ, ସେ ପରା ମୋ ବଡ ଭାଇ। ଆରେ ଭାଇଟା ଏମିତି କଣ ହଉଛି, ମୁଁ କିଛି ଜାଣିପାରୁନି। କେତେବେଳେ ହାତ ଉଠଉଛି ତ କେତେବେଳେ ଗୋଡ ଉଠେଇବା ପାଇଁ ବି ପଛେଇ ପାରୁନି।
ଆଉ କଣ ବାକି ରଖିଛୁ ରେ ସୁନି? ବାପା ପଣିଆରେ ଯେତେବେଳେ ଗୁଇଠା ମାରି ସାରିଲୁଣି, ଏତେ ବଡ କଥା କହି ସାରିଲୁଣି, ଆଉ କଣ ବାକି ରଖିଛୁ ରେ? ତୋର ଯେତେ ଇଚ୍ଛା ତୁ ସେତେ ମାରରେ, ମୁଁ ତତେ ପିଠି ବତେଇ ଦଉଛି। ହେଲେ ଏମାନଙ୍କ ପ୍ରତି ଏତେ ଅତ୍ୟାଚାର କରନା ରେ।
କହୁଛି, ତମେ ଭାଇ ଭଉଣୀ ଘର ଛାଡି ଚାଲି ଯାଅରେ,
ସନି, ଏ ସନି, ସନି, ଆରେ ସନି, ଆରେ କଣ ହେଇଛି? ମୁଁ ତତେ ଏପଟେ ଏତେ ଦେଖୁଛି। ଆରେ କଣ ହେଇଛି? ତମେ ଏମିତି ଚୁପଚାପ ହେଇଯାଇଛ, କଣ ହେଇଛି ସନି?
ଏମାନଙ୍କ ପାଇଁ ମୋ ବାପା କହୁଛନ୍ତି କୁଆଡେ ଏ ଘରର ଏମାନେ ହକଦାର।
ଆୟା, ମୁଁ ତମକୁ କେତେ ଥର କହିଛି, ଏ ଘରେ ଖାଇବା ପିଇବା ଚୁପ୍ ହେଇ ବସିବ, ପାଟି ଖଣ୍ଡକୁ ଦିଖଣ୍ଡ କରିବନି। ହେଲେ ତମର ତ ମନ ଇଚ୍ଛା କାମ କରିବ। ହେଲେ ମୁଁ ଜାଣିପାରୁନି ଏଇମାନଙ୍କ ପାଇଁ ତମର ଏତେ ଦରଦ କାହିଁ ଉଠୁଛି।
କାରଣ ସେମାନେ ମଣିଷ ଛୁଆ।
ନା, ସେମାନେ ମଣିଷ ଛୁଆ ନୁହନ୍ତି, ସେମାନେ ହଉଛନ୍ତି ଗୋଟେ କୃତ୍ରିମ ଛୁଆ। ଯାହାକୁ ଦେଖିଲି ମୋ ଦେହର ରକ୍ତ ଗୁଡାକ ପୁରା ଗରମ ହେଇଯାଉଛି, ଗରମ ହେଇଯାଉଛି। ନା, ଏଇଠି ଅଧିକ ସମୟ ରହିକି ମୁଁ ସମ୍ଭାଳି ପାରିବିନି, ମୁଁ ଏଇଠୁ ଯାଉଛି।
ଏ ମା, ପିଲାଟି ଦିନରୁ ତୁ ଆମ ଭାଇ ଭଉଣୀ ଦି ଜଣଙ୍କୁ କଷ୍ଟ ଦେଇ ଆସିଛୁ। ଏ ମା, ମା ଲୋ, ଏବେ ତ ପରଜ ନାରୀ ପାଖରୁ ଆମକୁ ଦୂରେଇ ନେନି ଲୋ ମା, ଦୂରେଇ ଦେନି।
ମା, କାହିଁକି ତମେ ଆଖିରେ ଦେଖୁନ? ଆମ ଭାଇ ଭଉଣୀ ଦିଟାକୁ କାହିଁକି ତମେ ଏତେ ଘୃଣା କରୁଛ? ବାପା, ମୁଁ କିନ୍ତୁ ଘର ଛାଡି କେବେ ବି ଯାଇପାରିବିନି। ତମ ମାନଙ୍କ ସ୍ନେହ ମମତାକୁ ବୋଲି ମୁଁ କେବେ ବି ବଞ୍ଚି ପାରିବି ନା। ମୁଁ ତତେ ଏତିକି କହୁଛି ରେ, ତୁ ଏ ଘର ଛାଡି ଚାଲି ଯା। କାହିଁକି ବାପା, କାହିଁକି ଏ ଘର ଛାଡି ମୁଁ ଚାଲିଯିବି? ତମେ ପରା କହୁଥିଲ ଆମେ ତମ ପୁଅ ଝିଅ ବୋଲି, ହେଲେ କାହିଁକି ତମେ ଏ ଘର ଆଜି ବାହାର କରିଦଉଛ? ସତ କଥାଟା ନ କହିବା ଯାଏ ମୁଁ କେବେ ବି ଏ ଘର ଛାଡି ଯାଇପାରିବିନି।
ବାପା, ତାହେଲେ ସତରେ ତମେ କଣ ଆମକୁ ଭୁଲ କହିକି ଭୁଲେଇ ଦେଲ?
ପ୍ରୀତି, ମୁଁ ତତେ କିଛି କହିପାରିବିନି ରେ ପ୍ରୀତି। ତମକୁ କହିବାକୁ ପଡିବ ବାପା, ସେଦିନ ତମେ ଦେଇଥିବା କଥା କଣ ଭୁଲ ଥିଲା? ତମେ କଣ ଭୁଲ କଥା କହି ମତେ ଭୁଲେଇ ଦେଲ?
ନନା, ତମର ସେଇଟା ଜମା ନାହିଁ।
ମାନେ
ମାନେ ଇଏ କାଣ୍ଡ ଆଉ ଜ୍ଞାନ, ଏ କାଣ୍ଡ ନାହିଁ କି ସେଇଟା ବି ନାହିଁ।
ଏ ପ୍ରଭୁ, କଣ କହିଲୁ? ଏଇଠି ବାପା, ମୋ ନାଁ ହେଲା ଜଟେଶ୍ୱର।
ଆଚ୍ଛା,
ବାପାଙ୍କ ନାମ ହେଲା ହଟେଶ୍ୱର, ଘର ମୋର ସର୍ପେଶ୍ୱର।
ହଁ,
କଣ କହିଲୁ? ପୁଣି ମୋର ନାହିଁ?
ତମର ଯଦି ଥାନ୍ତା ତମେ କାହିଁ ଏମିତି ମତେ ବାଳ ବାଳ ଡାକନ୍ତ? ଏ ମୋ ନାଁ ତାହେଲେ ବାଳକୃଷ୍ଣ ଷଣ୍ଢ, ତମ ପାଟିରେ ଖାଲି ବାଳ ବାଜିବା।
ଏ ଛାଡ଼ ବାଇଗଣ, ତୋ ନାଁ ସେଇ ବାଳ ତ।
ପୁଣି ବାଳ।
ହଉ ହେଲା, ଆଉ ଏମିତି ହବନି।
ହଉ, ଆଣିଛ, ଏଇଟା ଆଣିଛ।
ଆଚ୍ଛା ବାଳ, ତୋତେ ପରା ମୁଁ କହିଥିଲି ମୋ ପାଇଁ ଗୋଟେ ଦେଖିବୁ ବୋଲି, ଆଉ ଦେଖିଲୁ କି?
ହଉ, ହଁ ହଁ, ଦେଖିଛି, ଅଛି ରୂପସୀ ସୂର୍ଯ୍ୟମୟୀ ଆକାଶରେ ପୁରା ପରି ବୁଲୁଛି।
ଆବେ ଛାଡ଼େ।
ନା ଛାଡ଼େ।
ଆରେ ପୁରା ଆବୁଲା ବୁଲ ଶିଳାବତୀ ମାଲ ଆଣିଛି, ଆଉ ୟାକୁ ଖାଇବୁ ପୁରା ଗଗନରେ ଉଡ଼ିବୁ।
ହଁ, ଆଚ୍ଛା, ହଁ ହଁ ହଁ,
ଏଇଠି ବାଳ, ତୁ ଯେତେ ଖାଇବୁ ମୁଁ ସେତେ ଦେବି। ତୁ ଖାଲି ମୋ ପାଇଁ ଗୋଟେ ଯୋଗାଡ଼ କରିଦେ।
କରିଛି କରିଛି, ଏଇରେ ଫୋନ କରିଛି, ଆସିବ ଆସିବ।
ଆରେ କଣ କହିଲୁ? ଆସିବ?
ହଁ, ଆସିବ ଆସିବ।
ଆରେ ଶୀଘ୍ର କହ, ଆସୁ ଆସୁ।
ଖାଲି ଆଗ ମାଲ ଟିକେ ବନା, ତାପରେ ଦେଖିବ। ସୁନ୍ଦରୀ ରୂପତୀ ମେନକା ରମ୍ଭା ସବୁ ଆଣି ତମ ପାଦ ତଳେ ହଜାଇ ଦେବି।
ହଉ, ତାହେଲେ ତୋ କଥାରେ ମୁଁ ମାଲ କରିବା ଆରମ୍ଭ କଲି।
ହଁ,
ଏଇଠି ବାଳ, ବାପା ଟିକେ ମୋ ପାଖକୁ ଆଇଲୁ।
ପାଖକୁ ଯିବି।
ହଁ ରେ ବାପା, ଗଞ୍ଜେଇ ବାବଦରେ ପଦେ ଗାଉଛି, ତୁ ଟିକେ ଖଜଡ଼ିଟାକୁ ବଜା।
ହଉ ହଉ ହଉ, ହେଲା।
ମନ ମୂଷା ହୋ ଏ ବସି ଗଞ୍ଜେଇ ଟାଣୁ, ବସି ଗଞ୍ଜେଇ ଟାଣୁ, ମନ ମଜା ହୋ।
ଆଚ୍ଛା,
ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଡାକିଲୁ ନାହିଁ ନେଇ, ମନ ମଜା ହୋ ଏ ବସି ଗଞ୍ଜେଇ ଟାଣୁ, ମନ ମଜା ହୋ।
ତମର ତାଳ ନାହିଁ କି ମାଳ ନାହିଁ, କାଣ୍ଡ ଜ୍ଞାନ ତ ନାହିଁ, ସେଇଟା ବି ନାହିଁ।
ଆରେ କଣ କହିଲୁ? ଆରେ କଣ କହିଲୁ?
ହଁ
ଶଳା, ମୋର ତାଳ ଜ୍ଞାନ ନାହିଁ?
ନା, ହଁ,
ଆରେ ବାପା, ଆମ ଗାଁ ସର୍ପେଶ୍ୱରରେ ମୁଇଁ ପୁରା ଆକିଲା ଗ୍ୟାସରେ ବସ ଆଉ ଚାରି ହାତ ବସି ଗଲାଇ ମୁଁ ପୁରା ତୁଲେଇ ଦେଇଛି। ତୁ କଣ କହିଲୁ? ମୋର ପୁଣି ନାହିଁ?
ନାହିଁ। ତମର ସେ ବାହାପିଆ କଥା ଥାଉ, ଆଗ ମାଳ ଟିକେ ବନା, ପିଇଦେବୁ ତାଦେହରେ ଦେଖିବୁ ପୁରା ଚିରସେଇ ଚିରସେଇ।
ସୁନ୍ଦରୀ, ଉର୍ବଶୀ, ରୂପସୀ ସବୁ ଆସିଗଲେ।
ଆରେ ଡାକ ଡାକ, ଶୀଘ୍ର ଆସୁ।
ଆ ଆ ନା, ଆସିଗଲେ ଆସିଗଲେ।
ବାଳ ନା।
ଦେଖୁନା।
ଆହା ଆହା, ନାଲିଆ ଚାଲି ଶଳା, ସତେ ଯେମିତି ଗୋଟେ ସ୍ୱର୍ଗର ସୁନା ହରଣୀ। ଆସ ଟିକେ ମୋ ବାହୁବନ୍ଧନକୁ, ଆଜି ମୁଁ ତମକୁ ଟିକେ ଟେଷ୍ଟ କରିବି।
ରହିଯାଅ ଜଟିଆ ନା, ରହିଯାଅ ରହିଯାଅ, ମୋ ପାଖକୁ ଟିକେ ଆସିବାକୁ ଦିଅ, ତାପରେ ତମେ ଟେଷ୍ଟ କରିବନି।
ବୁଝିଲ ସୁନ୍ଦରୀ, ମୋର କେହି ନାହାନ୍ତି, ମୁଁ ଏକା। ମୁଁ ତୁମକୁ ପାଖରେ ପାଇଲେ ରାଣୀ କରିଦେବି।
ରାଣୀ କରିବ? ହଉ ହଉ ହଉ, ରାଣୀ କରିବ। ଏଥର ହଉ ଟିକେ, ହଉ ଟିକେ ହଉ। ହଁ, ତମ ଦି ଜଣ ଭିତରେ ଆଗ କିଏ ଫାଇନାଲ କର, କିଏ ଆଗ ଆସିବ? ମୁଁ ଯିବି, ବାଳକୃଷ୍ଣ ଷଣ୍ଢ ଆଗେ ଯିବ।
ହେଇପାରିବନି।
ହେଇପାରିବ, ମୁଁ ଆଗେ ଯିବି।
ଆବେ ଶଳା, ମୁଁ ଯିବି।
ମୁଁ ଆଗେ ଯିବି।
ହେଇପାରିବନି ଶଳା, ଆଗ ବାଳକୃଷ୍ଣ ଯିବ।
ନାଲି ଆମ୍ବ ତ।
ନାଲି ଆମ୍ବ, ନାଲି ଆମ୍ବ। ଆରେ ବୁଝିଲୁ ବାଳ, ଆରେ ଶଳା, ମୋର ଆଜି ଜଳୁଛି ମାନେ ମୁଁ ଆଜି ପୁରା ଜାଳିବି।
ଜାଳିଦେବୁ ପୁରା, ପାଣି ନେଇବନି ବୋଧେ। ଆଉ ଜାଳିଦେବି। ଆଗ ମୁଁ ଯିବି, ମୁଁ ଯିବି ଆଗ।
ଛାଡ଼ିବିନି ବାଳ, ଛାଡ଼ିବିନି ତତେ, ମୋ କାନ୍ଧରେ ଦେଲୁ ନଜର, ଛାଡ଼ିଦେବି କିରା ପଶିବ।
ଖାତିରି ନାହିଁ ମୋ ଛଟିଆ ନରର, ଆସୁ ପତେ ଜଡ଼ ପତକ, ଆସୁ ପତେ ଜଡ଼ ପତକ, ହାତରେ ପାଇଛି ଛାଡ଼ିଦେବି ନାହିଁ, ଉଡ଼େଇ ଦେବି।
ଓ ହା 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 ହା।
ନାଲି ଆମ୍ବ।
ବାଳ ନା।
ତମ ଦି ଜଣଙ୍କର କାର୍ଯ୍ୟକଳାପ ଦେଖି ସ୍ତ୍ରୀ ଭୂମିକାର ଅଭିନୟ କରୁଛି, ହେଲେ ଆପଣ ଏମିତି ଅଭିନୟ କଲେ ମତେ ଲାଗିଲା ଆପଣ ବୋଧେ ଯାତ୍ରା ପାର୍ଟିରୁ ଆସିଛନ୍ତି।
ଆବେ ହେ,
ତାହେଲେ ଆପଣ ଚାଲି ଯାଆନ୍ତୁ ଯାତ୍ରା ପାର୍ଟିକି, ଦି ପଇସା ଭଲ କମାନ୍ତେ।
ହେଲେ ମୁଁ କିନ୍ତୁ ଅଲଗା ଭାବୁଛି।
ଆଉ
ଆବେ ହେ, ତମେ ଦି ଜଣ ମତେ ଅଭିନୟ ଶିଖେଇବ? ଅଭିନୟ କରି କରି ମୁଣ୍ଡର ଚୁଟି ଧଳା ହେବାକୁ ବସିଲାଣି, ତମେ ମତେ ଅଭିନୟ ଶିଖେଇବ? ଆବେ ତମ ଦିଟାକୁ ଯୋଉ କାମ ଯୋଗାଡ଼ ଦେଇଥିଲି କରିଛ? ଆଜି ଯାଏ ତମ ଝିଅ ପାଇଁ ଗୋଟେ, ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିପାରିଲ?
କହି ଆଣିଛି ଆଜ୍ଞା, ଆଣିଛି ଯିବା ପରେ।
ବାବା, ବାବା, କଣ ଚାଲିଛି ଏସବୁ? ଏମାନଙ୍କୁ କଣ ପାଇଁ ଖାଇବା ପିଇବା ଦେଇ ବାନ୍ଧି ରଖିଛ? ଏମାନଙ୍କ ଦ୍ୱାରା କିଛି ବି ସମ୍ଭବ ନୁହେଁ।
ବୁଝା ଏଥର ମୋ ପୁଅକୁ ବୁଝା, ଆଉ ମୋର ବୁଝେଇବା ଦରକାର ନାହିଁ।
କଣ ତମେ ମତେ ବୁଝେଇବ? ଯେତିକି ପଗରୁ ଅତିକ୍ରମ କରିସାରିଲିଣି।
ଓହୋ, ଆପଣ ବ୍ୟସ୍ତ କାହିଁକି?
ତାଙ୍କ ବାପା ମାନେ ପିଲା ଛୁଆର ମା ହେଲେଣି, ଆଉ ତାଙ୍କ ବାପା ମାନେ ପିଲା ଛୁଆର ମା ହେଇ ନାତି ନାତୁଣୀ ଖାଇଲେଣି, ଆଉ ତମେ ଘୁଣ୍ଟା ବର ଗଛ ହେଇ ବସିତା, ଏଇ ଶଳା ଦିଟାକୁ ପୋଷୁତା।
ହେଇଯାଇଛି। ଆସନ୍ତା 15 ତାରିଖ ଦିନ ଝିଅ ଦେଖିବାକୁ ଯିବା।
ଠିକ ଅଛି, ତାଙ୍କୁ କହିଦିଅ, ଝିଅ ଦେଖା, ମୁହଁ ଚାହାଁ, ମୁଦି ପିନ୍ଧା ଏକା ଥରେକ ହବ, ଆଉ 4 ଦିନ ପରେ ବାହାଘର।
ଆଜ୍ଞା, ମୁଁ ଆସୁଛି ଆଜ୍ଞା। ଆରେ ଆ ପିଲା ତାସରେ ବସ ଆଉ।
ଶୁଣ ବାଳ, ଶୁଣ ବାଳ, ଆଉ ତୁ ଠିଆ ହେଲୁ କାହିଁକି ଯେ?
ହେଲେ ବାବା, ମୋ ବଡିଟା।
ବଡି?